ହ୍ରିଂ ଚାମୁଣ୍ଡାଇ ବିଚ, ଡିକିରେ ପଶ।
ଆଚ୍ଛା, ଶୁଣ ଶୁଣ, ସେ ମନ୍ତ୍ରମୁଗ୍ଧ ଯୋଉ ବାବା ଆସିଲେ, ସେଠି ହାର ମାନି ଯାଇଥିଲେ ଭୂତ।
ସେ ବାବା କଣ, ଆମେ ଯେତିକି ମନ୍ତ୍ର ବ୍ରାହ୍ମଣିଆ ଛୁଆ ତ ଆମେ ଯୋଉ ଆଜ୍ଞା ବାବୁ ଭୁଲ ତ୍ରୁଟି କଲେ ଆମେ ସଂସ୍କୃତ ବାଲା ଆମେ ଜାଣିଦେବୁ। ଓಂ ଐଂ ହ୍ରିଂ ଡବାରେ ପଶୁନି, ଡିକିରେ ପଶ। ଏବେ ଡିକି ହେଇଗଲାଣି ବା ଡିକି।
ଆରେ ଭୂତଟା ସେ ଯୋଉ ଫିଲ୍ମରେ ଭୂତ ଟିକେ ଷ୍ଟ୍ରଙ୍ଗ ଭୂତଟା।
ଭୂତ ସବୁଠାରୁ ବଳବାନ ଭୂତ ଦିଅ, ମୁଁ ତାକୁ ଜାଣିଛି, ମୁଁ ଆଉ କହିପାରିବିନି, ଆପଣ ଜାଣିଛନ୍ତି। ଜୟ ଜଗନ୍ନାଥ।
ଆଚ୍ଛା, ମୁଁ ଆକ୍ଚୁଆଲି କାଲି ଦେଖିକି ଆସିଛି ହେଲା, ଆଣ୍ଡ ଷ୍ଟାରଷ୍ଟ୍ରକ୍ ଡେଫିନେଟଲି ଫିଲ୍ ହେଉଛି, because ସବୁ ପିକ୍ଚରରେ ଥାଏ ଆମେ ଲୋକମାନେ କଷ୍ଟ କରନ୍ତି ଆଣ୍ଡ ସ୍କ୍ରିନ୍ରେ ଯାହା ଆସେ ସମସ୍ତେ ଆପ୍ରିସିଏଟ୍ କରିବା କଥା। ବଟ୍ ଏଇ ଫିଲ୍ମରେ ଯାହା ହେଇଛି କିଛି ଫେକ୍ କରିବାକୁ ପଡ଼ୁନି। ଜେନୁଇନଲି ବହୁତ ଖୁସି ଅଛି ଦେଖିକି କି ଓଡ଼ିଆ ପିକ୍ଚର ଆଜି ଏଇଠି ପହଞ୍ଚିଲାଣି। ଆଣ୍ଡ ଗୋଟେ ମିନିଟ୍ କି ଗୋଟେ ସିନ୍ ନାହିଁ ସେ ପିକ୍ଚରରେ ଯେଉଁଥିରେ ମୁଁ କହିପାରିବି କି ନାଇଁ ଭଲ ଲାଗିଲାନି। ଷ୍ଟୋରିଟା କେମିତି ପଳେଇଲା, ମୁଭି ସରିଲା ପରେ ଲାଗିଲା କି ଆରେ ସରିଗଲା, because every frame was very smooth flowing. ଦେଖିକି ବହୁତ ଖୁସି ହେଇଛୁ। ଆଣ୍ଡ ଯେତେ ଏମାନେ ବନେଇବେ ଆଜିଠୁ ସବୁ ମୁଁ ଦେଖିବି, ଆଣ୍ଡ ଆଗରୁ ଯାହା ବନେଇଛନ୍ତି ସେ ବି ସବୁ ଦେଖିବି, because Odia cinema ଆଗରୁ କେଉଁଠି ଥିଲା ଆଉ ଆଜି ଏମାନେ ଅନୁପମ ଭାଇ ଆଉ ବର୍ଷା ଦିଦି ପୁରା ଟିମ୍ ଯାହା କାମ କରିଛନ୍ତି।
କଣ ଡିଫରେନ୍ସ ଗୋଟେ ଥିଲା ଫିଲ୍ମରେ ଯୋଉଟା କି ଆପଣ ଗୁଜବମ୍ପ କରିଥିଲା?
ମୁଁ ଏଇନା ଜଷ୍ଟ ସେ ରିଭ୍ୟୁଟା କହୁଥିଲି କି ଯେହେତୁ ଓଡ଼ିଆ ସିନେମା ଅଛି, ହରର କମେଡି ଅଛି, ମତେ ଲାଗିଲା କି ଟିକେ ଜବରଦସ୍ତିଆ ଲାଫ, ଟିକେ ଓଭର ଆକ୍ଟିଂ ଥିବ ହିଁ ଥିବ। ବହୁତ ଖୁସି ଲାଗିଲା ଦେଖିକି କି zero over acting, story smooth ଏମିତି ଫ୍ଲୋ କରୁଛି ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କର ଆକ୍ଟିଂ ଏତେ ସୁନ୍ଦର ଥିଲା and love the experience.
ଆଉ ସନୋଜ ଭୂମିକାଙ୍କର ଯୋଉ କେମିଷ୍ଟ୍ରି କେମିତି ଲାଗିଲା?
ତାଙ୍କ କେମିଷ୍ଟ୍ରି ମୋ ପାଇଁ ସବୁ ଆକ୍ଟର ମତେ ଲାଗିଲା ସମସ୍ତଙ୍କୁ ଇକ୍ୱାଲ ଟାଇମ୍ ହିଁ ଦିଆଯାଇଛି। ମୋ ପାଇଁ ତ ସମସ୍ତେ ହିଁ ବହୁତ ବଢିଆ ଲାଗିଲେ।
ଆଚ୍ଛା, ଡିରେକ୍ଟର ଅନୁପମ ପଟ୍ଟନାୟକ ସବୁବେଳେ କିଛି ନୂଆ ଗୋଟେ ହଟକେ କରନ୍ତି।
ୟେସ୍।
ଏଇଟାର ଗୋଟେ କଣ ସ୍ପେଶାଲିଟି?
ବେଷ୍ଟ ଡିରେକ୍ସନ। ଏମିତି ଡିରେକ୍ସନ ମୁଁ ଓଡ଼ିଆ ମୁଭି ବେଶୀ ଦେଖିନି, ବଟ୍ ଯେତିକି ବି ଦେଖିଛି ଡିରେକ୍ସନ ଏମିତି ମୁଁ କେବେ ଦେଖିନି। ମତେ ବହୁତ ବଢିଆ ଲାଗିଲା।
ଫିଲ୍ମ ବର୍ତ୍ତମାନ 10 ଦିନରେ 2 କୋଟି ଟଙ୍କା ଇନକମ୍ କରିଛି।
ଓ ୱାଓ!
କଣ ଲାଗୁଛି ସିନେମା?
ଆଜ୍ଞା, ବହୁତ ବହୁତ କମ୍ କରିଛି। 20 200 ହେଲେ ବି ହୁଅନ୍ତା, because ଯେତେବେଳେ ଜଣେ ସିନସିୟରିଟିରେ କାମ କରେ ତାକୁ ମିଳିବା କଥା। ଆମେ ବହୁତ ହିନ୍ଦୀ ଫିଲ୍ମ ବି ଦେଖିଛେ ଯୋଉଟା ବହୁତ ଅଧିକା କରିଛି, ବଟ୍ ଏତେ ସିନସିୟରିଟି ନଥାଏ।
ମିଳିଯିବ।
ସୋ ଦୁଇ ବହୁତ କମ୍ ମୋ ହିସାବରେ। ସବୁ ଓଡ଼ିଶାବାସୀ ଦେଖିବା କଥା ଆଣ୍ଡ
10 ଦିନରେ ଦୁଇ ହେଇଛି, ଆହୁରି ବଢିବ।
ଏକ୍ଜାକ୍ଟଲି।
ବହୁତ ଟାଇମ୍ ଅଛି। Thank you. ଆପଣମାନେ ସବୁ ଦେଖିଛନ୍ତି ତ? ଯିଏ ଦେଖିନାହାନ୍ତି ଦେଖିଦେବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ଗେସ୍ କରନ୍ତୁ, ମନ୍ତ୍ରମୁଗ୍ଧର କଲେକ୍ସନ କେତେ ରହିବ?
20।
200।
20 ପରେ ଆମେ 200 କହିବା। 20 ତ ଡେଫିନେଟଲି ହବ।
ଚା ଦୋକାନ କହିଲେ ମୁଁ ସେଟା ତ କହିପାରିବ ତ ସବୁ ଜାଗାରେ ଚା ଦୋକାନଠୁ ଆରମ୍ଭ କରି ଲୁଗା ଦୋକାନଠୁ ଆରମ୍ଭ କରି ଷ୍ଟେସନାରୀ, ଗୋଲ୍ଡ, ଯେତେ ପ୍ରକାର ଦୋକାନ ସବୁ ଅଛି, ମାର୍କେଟ, ବର୍ତ୍ତମାନ ସବୁ ଜାଗାରେ ମନ୍ତ୍ରମୁଗ୍ଧ ଚାଲିଛି। ଲୋକ ବର୍ତ୍ତମାନ ସେ ମନ୍ତ୍ରମୁଗ୍ଧରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇ ମନ୍ତ୍ରମୁଗ୍ଧ ସିନେମା ଦେଖିବାକୁ ଯାଉଛନ୍ତି। ତେଣୁ ଖାଲି ଚା ଦୋକାନ ନୁହେଁ, ସବୁ ଜାଗାରୁ ଆସୁଛୁ ଆମକୁ ଇନଭାଇଟ୍, ଭାଇ ଏଠିକି ଆସ, ଭାଇ ସେଠିକି ଆସ। ତେଣୁ ଆଜି ରାମ ଭାଇଙ୍କ ଚା ଦୋକାନକୁ ଆମେ ଆସିଥିଲୁ। ଆମେ ଏଠି ମଜାମସ୍ତି ଦେଖିଲେ, ଲୋକଙ୍କର ଭଲ ପାଇବା ଆପଣମାନେ ଦେଖିଲେ, ସମସ୍ତେ ଭାଇ ଭଉଣୀମାନେ ଆସିଲେ, କେତେ ମଜାମସ୍ତି କରି ଗଲେ।